ଶୁଭେ ଯାଉ ଆଜ ଦିନ,
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
କର ଯୋଡ଼ି ତୁମ୍ଭ ପାଦେ କରୁଅଛି
ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅକଳ୍ପନୀୟ। କେମିତି ନା ତାଙ୍କର ସ୍ୱରୂପ ହେଉଛି ଅକଳ୍ପନୀୟ, ତାଙ୍କର ମହିମା ହେଉଛି ଅକଳ୍ପନୀୟ, ତାଙ୍କର ରୂପ ହେଉଛି ଅକଳ୍ପନୀୟ, ତାଙ୍କର ଲୀଳା ହେଉଛି ଅକଳ୍ପନୀୟ, ଆଉ ତାଙ୍କର ଧାମ ଅର୍ଥ କ୍ଷେତ୍ର ହେଉଛି ଅକଳ୍ପନୀୟ। ପାଞ୍ଚଟି ତତ୍ତ୍ୱ। ପ୍ରଥମଟି କ'ଣ କହି ରଖିଥିଲୁ ଆମେ ନା ମହାପ୍ରଭୁଙ୍କର ସ୍ୱରୂପ ହେଉଛି ଅକଳ୍ପନୀୟ। ଟିକିଏ ପୂର୍ବରୁ ଶ୍ରବଣ କରୁଥିଲେ କିପରି ସେ ସ୍ୱରୂପ। ବାଙ୍କି ମୁହାଣରେ ଦାରୁ ଆସି ଲାଗିଲେ ଯେଉଁଦିନ ଇନ୍ଦ୍ରଦ୍ୟୁମ୍ନ ରାଜା 7 ଦିନ ଯଜ୍ଞ କଲେ, ଅବଭୂତ ସ୍ନାନ କରିବାକୁ ଯାଇଛନ୍ତି ମହୋଦଧିକୁ। ବାଙ୍କି ମୁହାଣରେ ଦାରୁ ଲାଗିଛି, ବ୍ରତୀମାନେ ଆସି ଜଣେଇଲେ। ନାମ ସଂକୀର୍ତ୍ତନର ଆସରରେ ମହାଦାରୁ ଆସିଲେ ସ୍ଥାପନ ହେଲେ। ହେଲେ ଏଇ ଦାରୁରୁ ବିଗ୍ରହ କେମିତି ନିର୍ମାଣ ହେବେ, ସମସ୍ତଙ୍କ ପାଇଁ କି ଏହା କଳ୍ପନାର ବାହାରେ ହେଇଗଲା। ଇଏ ତ ବ୍ରହ୍ମଦାରୁ, ଏ ବ୍ରହ୍ମଦାରୁରେ ପୁଣି ଅସ୍ତ୍ର ଲଗେଇବାର ଶକ୍ତି କାହା ପାଖରେ ଅଛି? ଶେଷରେ ନିଜେ ହିଁ ମହାପ୍ରଭୁ ଅନନ୍ତ ମହାରଣା ରୂପରେ ଆସିଲେ। ଥର ଥର କଣ୍ଠରେ କହିଲେ ଯେ ଏ ଦାରୁରୁ ବିଗ୍ରହ ମୁଁ ନିର୍ମାଣ କରିବି। ନାରଦ ଜାଣିଛନ୍ତି ଇଏ କିଏ। ତେଣୁ 15 ଦିନ ରହିଲେ ଆବଦ୍ଧ ଭିତରେ। ଆଉ ଯେ ଠକ ଠକ ଶବ୍ଦ ଶୁଭିଲା ନାହିଁ। ଦ୍ୱାର ଉନ୍ମୋଚନ କରିଦେଲା ବେଳକୁ ଦେଖିଲେ ଅଧା ଗଢ଼ା ବିଗ୍ରହ। କାନ୍ଦି କାନ୍ଦିକିରି ଗଡ଼ିଗଲେ, ଗଡ଼ି ଆସିଲେ, ଇଏ କଣ? ମହାରାଣୀ ଗୁଣ୍ଡିଚା, ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରୁଛନ୍ତି, ଆମରି ପାଇଁ କଣ, ଆମେ କଣ ଆଉ ଅସମୟରେ କବାଟ ଖୋଲିଦେଲୁ, ଏଇଥିପାଇଁ ଆପଣଙ୍କର ଏ ରୂପ ଏମିତି ଅଧା ହେଇଗଲା? କିନ୍ତୁ ଆକାଶବାଣୀ ହେଉଛି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କାହିଁକି ତୁମେ ମନ କଷ୍ଟ କରୁଛ? କାହାରି ପାଇଁ ସଂସାରରେ ଏ ରୂପ ମୁଁ ଧାରଣ କରିନାହିଁ, ଏହା ହେଉଛି ମୋ ନିଜର ଇଚ୍ଛା।